ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପ୍ରାରବ୍ଧ କର୍ମ। ଆମେ ପ୍ରାରବ୍ଧ କର୍ମ କ'ଣ ବୁଝୁ? ଭାଗବତର ସୁନ୍ଦର କଥାଟି ଆପଣମାନଙ୍କ ପାଖରେ ତୋଳି ଧରିବି। ଜଣେ ବ୍ୟକ୍ତି ସେ ଭଗବାନଙ୍କୁ ବହୁତ ଭଲ ପାଏ, ସେ ନାମ ଜପ ମଧ୍ୟ ବହୁତ କରେ ଏବଂ ଏଭଳିଆ ପ୍ରେମ ପାଗଳ ଯେ ଭଗବାନ ଛଡ଼ା ସିଏ ଆଉ କିଛି ବୁଝେ ନା। କିନ୍ତୁ ତା ଦିନକୁ ଦିନ ବୟସ ଗଡ଼ି ଚାଲେ, ବୁଢ଼ା ହେଇଯାଏ। ବୁଢ଼ା ହେଇଗଲା ପରେ ଚାଲିବା ବୁଲିବା ତା ପାଖରେ ଅସମ୍ଭବ ହେଇଯାଏ ଏବଂ ସିଏ ଶଯ୍ୟାଶାୟୀ ହେଇପଡ଼େ ଏବଂ ଶଯ୍ୟାଶାୟୀ ହେଇ ଗୋଟିଏ କମରା ବା ଗୋଟେ ଘର ଭିତରେ ସେ ବନ୍ଦ ହେଇ ରୁହେ। ତାକୁ ଚାଲିବା ବି କଷ୍ଟ ହୁଏ। ତା ପୁଅକୁ ଡାକେ, ଡାକି ଯେତେବେଳେ ସିଏ ଯାଏ ଶୌଚ ହେବା ପାଇଁ ବା ଲାଟ୍ରିନ୍ ରୁମ୍କୁ ଯାଏ, ତା ପୁଅକୁ ଡାକେ ଏବଂ ତା ପୁଅ ତାକୁ ଧରି ସେଇ ଶୌଚ ହେବା ପାଇଁ ବା ତାର ନିତ୍ୟକର୍ମ ପାଇଁ ସେ କରେଇ ଦିଏ। ପୁଣି ଆସି ବେଡ଼୍ରେ ପ୍ରତ୍ୟେକ ଦିନ ଶୁଏଇ ଦିଏ। ସେ ଯେତେବେଳେ ସେ ବୁଢ଼ା ବାପାଟି ପ୍ରତ୍ୟେକ ଦିନ ଡାକେ, ତା ପୁଅ ଆସେ, ଆସିଲା ପରେ ତାକୁ ଶୌଚ ଏବଂ ସ୍ନାନ କରାଏ, କରେଇ ସାରିଲା ପରେ ପୁନର୍ବାର ସେ ବିଛଣାରେ ଶୁଏଇ ଦିଏ। ଧୀରେ ଧୀରେ ତା ଆଖି ଗୁଡ଼ାକ ବି ନଷ୍ଟ ହେଇ ଆସିଥାଏ। ତା ପୁଅକୁ ଯେତେ ଡାକେ ସେ ଆଉ ଗୋଟେ ଡାକରେ ଆସେ ନାହିଁ। ତାକୁ ବହୁତ ଥର ଡାକିଲା ପରେ ସେ ଆସେ। ତା ପୁଅ ସେଇ ଶୌଚାଳୟକୁ ନେଇଯାଏ ଏବଂ ସ୍ନାନ କରାଏ, ପୁନର୍ବାର ଆଣି ଶୁଏଇ ଦିଏ। କିଛି ଦିନ ଏଇଭଳିଆ ବିତିଗଲା। ତା ପୁଅ ଆଉ ଶୁଣିଲା ନାହିଁ କି ଶୌଚାଳୟ କରେଇବା ପାଇଁ ନେଲା ହିଁ ନାହିଁ। ସେ ବୃଦ୍ଧ ବାପାଟି ସେଇ ବିଛଣାରେ ରହି ସେଇଠି ମଳମୂତ୍ର କଲା ଏବଂ ସେଇ ମଳମୂତ୍ରରେ ଶୋଇଲା। ହଠାତ୍ ଦିନେ ରାତିର କଥା, ହଠାତ୍ ତା ପୁଅକୁ କାନ୍ଦି କାନ୍ଦି ଡାକୁଛି। ଡାକିବା ସମୟରେ ସିଏ ଆସିଛନ୍ତି ଏବଂ ଆସି ସେଇ ବୁଢ଼ା ବାପାଟିକୁ ନେଇଛନ୍ତି ଶୌଚାଳୟ କରିବା ପାଇଁ ଏବଂ ଶୌଚାଳୟ କରି ତାଙ୍କୁ ଧୋଇ ସବୁ ଗାଧେଇ ଦେଇ ପୁଣି ବିଛଣାରେ ଶୁଏଇଛନ୍ତି। ତା ଆର ଦିନରୁ ଦେଖାଯାଇଛି ଅଟୋମେଟିକ୍ ଥରେ ଡାକରେ ହିଁ ତାଙ୍କ ପୁଅ ଆସିଛନ୍ତି ଏବଂ ଆସିକିନା ତା ସେଇ ବୁଢ଼ା ବାପାଙ୍କୁ ନେଇଛନ୍ତି ଶୌଚାଳୟ ଏବଂ ଶୌଚାଳୟରୁ ଆଣି ସେଇଠି ସିଏ ରଖିଛନ୍ତି ଏବଂ ଶୁଏଇ ଦେଇଛନ୍ତି। ହଠାତ୍ ଦିନେ ରାତିରେ ସେ ଚିନ୍ତା କରୁଛନ୍ତି, ଆଗରୁ ତ ମୋ ପୁଅକୁ ଏତେ ଡାକୁଥିଲି, ସେ କିନ୍ତୁ ଆଉ ଆସୁନଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ଥରେ ଡାକିଲା ବେଳକୁ ସେ ଆସି ମୋତେ ଶୌଚାଳୟ କରେଇ ଦେଉଛି, ଗାଧେଇ ଦେଉଛି ଏବଂ ବିଛଣାରେ ଆଣି ଶୁଏଇ ଦେଉଛି। ଏଇଟା କେମିତି ଆଶ୍ଚର୍ଯ୍ୟଜନକର କଥା। ତା ମନ ଭିତରେ, ସେ ବୁଢ଼ା ବାପାଟିର ମନ ଭିତରେ ଏଇଟା ଆଲୋଡ଼ନ ସୃଷ୍ଟି କଲା ଏବଂ ସିଏ ଦିନେ ଚିନ୍ତା କଲା, ମୁଁ ତାକୁ ପଚାରିବି ତୁମେ କିଏ ବୋଲିକିନା। ଗୋଟେ ରାତିରେ ହଠାତ୍ ସେ ବୁଢ଼ା ବାପାଟି ସେଇ ପିଲାଟିର ହାତଟିକୁ ଧରି ପକାଇଲା ଏବଂ ଧରିକିନା କହିଲା ଯେ ତୁମେ କିଏ, ତୁମେ କିଏ ମୋତେ କୁହ, ଯେ ମୋ ପୁଅକୁ ତ ଆଗରୁ ଡାକୁଥିଲି, ସେ ଗୋଟେ ଡାକରେ କେବେ ଆସୁନଥିଲା, ମୁଁ କେତେ ଦିନ ହେଲାଣି ଏଇ ବିଛଣାରେ ପଡ଼ି ପଡ଼ି ମଳମୂତ୍ର ହେଇ ଏଇ ବାସ୍ନାରେ ରହିଥିଲି, କିନ୍ତୁ ତମେ ଆସି ପ୍ରତ୍ୟେକ ଦିନ ମୋତେ ବିଛଣାରୁ ଉଠେଇ ଶୌଚାଳୟକୁ ନେଇଯାଅ, ଗାଧେଇ ଦିଅ, ମୋର ପ୍ରତ୍ୟେକଟି କଥା ବୁଝୁଛ, ତୁମେ କିଏ? ତା ହାତଟି ଧରି ପକେଇଛନ୍ତି ସେ ବୁଢ଼ା ବାପଟି। ସେ ବୁଢ଼ା ବାପାଟି ଧରି ପକେଇଲା ପରେ ସିଏ ନିଜେ କହିଛନ୍ତି ଏବଂ କହିକିନା ହଠାତ୍ ତାଙ୍କ ଘରଟି ରୁମ୍ରେ ଆଲୋକିତ ହେଇଗଲା ଏବଂ ଆଲୋକିତ ହେଲା ପରେ ସିଏ ନିଜକୁ ନିଜ ବାସ୍ତବ ରୂପରେ ସେ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସେ ଅନ୍ଧ ବୁଢ଼ାଟି ସେ ଦେଖିପାରୁଛି ଯେ ଇଏ ତ ସ୍ୱୟଂ ପ୍ରଭୁ, ଇଏ ତ ସ୍ୱୟଂ ଈଶ୍ୱର, ସିଏ କ'ଣ ମୋର ମଳମୂତ୍ର ସଫା କରି ମୋତେ ଗାଧେଇ ଦେଉଛନ୍ତି? ତାଙ୍କ ମନ ଭିତରେ ଗୋଟେ ସଙ୍କୋଚ ଆସିଗଲା। କହିଲା, ପ୍ରଭୁ ତୁମେ ନିଜେ ଆସି ମୋର ପ୍ରତ୍ୟେକଟି କାମ କରୁଛ, ଯଦି ତୁମେ ମୋର ଏଇ କାମଟି ମଳମୂତ୍ର କାମଟି କରିଦେଉଛ ଏବଂ ମୋତେ ଗାଧେଇ ଦେଉଛ ଏବଂ ମୋ ବିଛଣାରେ ଆସି ଶୁଏଇ ଦେଉଛ, ତାହେଲେ ଏତେ କଷ୍ଟ ମୁଁ ପାଉଛି କାହିଁକି ପ୍ରଭୁ? ତୁମେ ମୋତେ ମୁକ୍ତି ଦେଇଦିଅ। ପ୍ରଭୁ କହୁଛନ୍ତି ଯେ କର୍ମଫଳ ତୁମକୁ ଭୋଗ କରିବା ପାଇଁ ହେବ, ପ୍ରାରବ୍ଧ ଯାହା କର୍ମ ଅଛି ସେଇଟା ତୁମକୁ ଭୋଗ କରିବା ପାଇଁ ହେବ, ଆଉ ପ୍ରାରବ୍ଧ କର୍ମ ଯେତେ ପର୍ଯ୍ୟନ୍ତ ଅଛି ତୁମେ ଭୋଗ କରିବ। ତାହେଲେ ପ୍ରଭୁ ଆପଣ ତ ଚାହିଁଲେ ମୋର ପ୍ରାରବ୍ଧ କର୍ମ ନିହାତି ଗୋଟେ ମୁହୂର୍ତ୍ତରେ ଶେଷ କରିଦେଇପାରିବେ, ତାହେଲେ ଆପଣ ମୋର ପ୍ରାରବ୍ଧ କର୍ମ ଶେଷ କରୁନାହାନ୍ତି କାହିଁକି? ଏ ବ୍ୟକ୍ତିଟି ସେ ପ୍ରଭୁଙ୍କୁ ପ୍ରଶ୍ନ କରୁଛି। ପ୍ରଭୁ କହୁଛନ୍ତି, ମୋର ତ କୃପା ତମ ଉପରେ ବହୁତ ଅଛି, ଆଉ ମୁଁ ଚାହିଁଲେ ତୁମର ଏଇ ପ୍ରାରବ୍ଧ କର୍ମଟି ବା ପୁରା ଗୋଟେ ସମୟ ଭିତରେ ହିଁ ସମାପ୍ତ କରିଦେଇପାରିବି ଏବଂ ତୁମକୁ ମୁକ୍ତି ଦେଇପାରିବି। କିନ୍ତୁ ଏଇ ପ୍ରାରବ୍ଧ କର୍ମ ଯଦି ଆଜି ମୁଁ ତୁମକୁ ଶେଷ କରିଦିଏ, ଏଇ ପ୍ରାରବ୍ଧ କର୍ମ ଆର ଜନ୍ମକୁ ରହିଯିବ ଏବଂ ଯଦି ଆର ଜନ୍ମକୁ ରହିଯାଏ, ପୁନର୍ବାର ତମେ ଏଇ କଷ୍ଟଟି ଭୋଗ କରିବ। ତେଣୁ ମୁଁ ଚାହେଁ ଯେ ମୋର ଭକ୍ତ ଏଇ ପ୍ରାରବ୍ଧ କର୍ମ ଏଇ ଜନ୍ମରେ ହିଁ ଶେଷ କରୁ ଏବଂ ସିଏ ଶେଷ କଲା ପରେ ପୁନର୍ବାର ସେ ଯେତେବେଳେ ଜନ୍ମ ହେବ, ସିଏ ସବୁଠାରୁ ନିଟ୍ ଆଣ୍ଡ କ୍ଲିନ୍ ହେବ। ଆଉ ଯଦି ସେ ପରମ ଭକ୍ତ ଥାଏ, ତାହେଲେ ସିଏ ତ ମୁକ୍ତି ପାଇଯିବ ବୈକୁଣ୍ଠକୁ। ଈଶ୍ୱର କହୁଛନ୍ତି, ପ୍ରଭୁ କହୁଛନ୍ତି, କର୍ମ ତିନି ପ୍ରକାର ଥାଏ। ଅଳ୍ପ ଖରାପ କର୍ମ, କିଛି ତାଠାରୁ ଅଧିକ ଏବଂ ଆହୁରି ବହୁତ ଖରାପ କର୍ମ ଥାଏ। ତ ଯେଉଁମାନେ ମନ୍ଦ ଟିକେ ଅଳ୍ପ ଖରାପ କାମ କରିଥାଏ, ସେମାନେ ତ ମାତ୍ର ନାମରେ ହିଁ ମୁକ୍ତି ପାଇଯାଆନ୍ତି। ଆଉ ଯେଉଁମାନେ ଟିକେ ଅଧିକ କରିଥାନ୍ତି ବା ତୀବ୍ର କରିଥାନ୍ତି ଖରାପ କର୍ମ, ସେମାନେ ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିଲେ ବା ସତନାମ ମନନ କଲେ ଏବଂ ସତ୍ସଙ୍ଗକୁ ଯଦି ଆଶ୍ରୟ କରନ୍ତି, ତାହେଲେ ତାଙ୍କର ମୁକ୍ତି ହୋଇଥାଏ। ଆଉ ଯେଉଁମାନେ ବହୁତ ହିଁ ଖରାପ କାମ କରିଥାଏ, ସେଇମାନଙ୍କର ତୀବ୍ରତର ହୋଇଥାଏ, ସେମାନେ ତ ଏଇଭଳିଆ କଷ୍ଟ ପାଆନ୍ତି। ଆଉ ମୁଁ ସେଇ ଭକ୍ତମାନଙ୍କ ସହିତ ନିଜେ ରହି ତାର ପ୍ରାରବ୍ଧ କର୍ମଟିକୁ ମୁଁ ଶେଷ କରି କରି ଚାଲେ, ଯେମିତି ସିଏ ଆଉ ଭୁଲ ନ କରିବ। ଯଦି ଏଇ ଜନ୍ମଟା ସିଏ ମୋତେ ଦିଏ, ତାହେଲେ ମୁଁ ତାର ସବୁ ଦୁଃଖ ବିପତ୍ତି ଦୈନ୍ୟ ପ୍ରାରବ୍ଧ କର୍ମ ମଧ୍ୟ ମୁଁ ତାର ଶେଷ କରିଦେବି। ଏବଂ ସେଇ ପ୍ରାରବ୍ଧ କର୍ମ ଯଦି ଶେଷ ହେଇଯାଏ, ତାହେଲେ ସିଏ ମୋ ପାଖରେ ସବୁଦିନ ହେଇ ରହିଯିବ। ସେ ବୁଢ଼ା ବାପାଟି ଭ ଭ ହେଇ କାନ୍ଦିଲା, ପ୍ରଭୁ ଆପଣଙ୍କର ଦୟା କେତେ ଯେ ଆପଣ ଆପଣଙ୍କର ଭକ୍ତଙ୍କର ପ୍ରାରବ୍ଧ କର୍ମ କିଭଳି ଶେଷ ହେବ, ଆପଣ ନିଜେ ରହି ତାର ପ୍ରାରବ୍ଧ କର୍ମ ଶେଷ କରୁଛନ୍ତି। ବୁଢ଼ା ବାପାଟି ଦେଖିପାରେ ନା, କିନ୍ତୁ ସେଇଦିନ ଉଜ୍ଜଳ ଶରୀର ସ୍ୱୟଂ ପ୍ରଭୁଙ୍କର ଦେଖିପାରିଛି ଏବଂ ତାଙ୍କ ପାଖରେ ଭ ଭ ହେଇ କାନ୍ଦିଛି, ପ୍ରଭୁ ମୋତେ ମୁକ୍ତି କରାନ୍ତୁ, ମୋର ପ୍ରାରବ୍ଧ କର୍ମ ଶେଷ କରାନ୍ତୁ, ମୁଁ ଚାହେଁ ଆପଣଙ୍କର ସାନ୍ନିଧ୍ୟ ଲାଭ। ଏଇ ହେଉଛି ପ୍ରାରବ୍ଧ କର୍ମ। କିନ୍ତୁ ଆମେ କ'ଣ ବୁଝୁ ଯେ ଏତେ କଷ୍ଟ କାହିଁକି ପାଉଛୁ, ଏତେ ଦୁଃଖ କାହିଁକି ପାଉଛୁ, ଆମ ଜୀବନରେ ଏତେ କଷ୍ଟ ଏତେ ଦୁଃଖ କାହିଁକି ଆସେ? ଏଇ ହେଉଛି ଭାଗବତର ଗୋଟେ ଉଦାହରଣ। ପ୍ରଭୁ ନିଜେ ଥାଇ ଆମର ପୂର୍ବଜନ୍ମର କର୍ମଫଳକୁ ଖଣ୍ଡନ କରୁଛନ୍ତି। କାହିଁକି ଜାଣିଛନ୍ତି? ସେ ଚାହୁଁଛନ୍ତି ତାଙ୍କର ଭକ୍ତ ମୋ ପାଖରେ ଚିରଦିନ ରହୁ, ବୈକୁଣ୍ଠ ପ୍ରାପ୍ତି ପାଉ। ଏ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।